ବଡ଼ ବଡ଼ ଚାରିଟା ଲଙ୍କା ନେଇଯାଇଛି, ଆକୁ ଛାଣିକିରି ପକୁଡ଼ି ବନେଇବି। ଥାଳିରେ ରଖିଛି। ଲଙ୍କା 4 ପିସ୍ ଫାଳ କରିଦେଇଛି। ଆଉ ଯେଉଁ ମଝିରେ ଯେଉଁ ଫାଳ ଅଛି, ଏମିତି ଯେଉଁ ଫାଳ ସବୁ ଅଛି, ଏକୁ ବାହାର କରିଦେବା, କାହିଁକିନା ଏଇଟା ବହୁତ ରାଗ ଲାଗିବ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ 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 ଭଲରେ ଥିବେ। ଫ୍ରେଣ୍ଡସ୍, ଆସନ୍ତୁ ମୋ ସହିତ ଆପଣମାନେ ବି ଏଇ ରେସିପି କରିବେ ଆଉ ଶିଖିବେ ଆଉ ଘରେ ବି ବନେଇକି ଖାଇବେ। ଲଙ୍କା ଗୁଡ଼ା ସବୁ କାଟିନେଲି ଛୋଟ ଛୋଟ ପିସ୍ କରିକି। ତାପରେ ଆମେ ବେସନ ଆଉ ହାଲକା ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇକି ତା ଦେହରେ ପକୁଡ଼ି ଛାଣିବି। ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ତାପରେ ୟାକୁ ଆମେ ପାଣି ଦେଇକି ହାଲକା ଟିକେ ଗୋଳେଇ ଦେବା। ଲୁଣ ବି ହାଲକା ପକାଇବା। ଆପଣ ଯଦି ଚାହାନ୍ତି ବି ଚିଲି ମସଲା ଏମିତି ଯଦି କିଛି ଆପଣ ଆଡ଼୍ କରିପାରନ୍ତି। ଆମର ରାଗ କେହି ଖାଉନାହାନ୍ତି ବୋଲି ମୁଁ ଆଡ଼୍ କରୁନି, ସେଥିପାଇଁ ସିମ୍ପଲିରେ ନେଇଯାଇଛି। ରେଡ଼ି କରିଦେଇଛି, ଗୋଳେଇକି ଏମିତି ରଖିଛି। ତାପରେ ଯେଉଁ କଟା ହେଇକି ଲଙ୍କା ଥିଲା, ମୁଁ ତାକୁ ଏଇଟା ପକେଇକି ଗୋଳେଇ ଦେବି। ତେଲ ବି ହାଲକା ପକେଇକି ଗରମ କରିଦେଇଛି। ତାପରେ ଆମେ ସେ ଲଙ୍କାକୁ ଛାଣିବା। ଅଳ୍ପ ତେଲ ଗରମ କରିକି ଲଙ୍କା ଗୁଡ଼ା ପକେଇ ଦେଇଛି। ଏମିତି କରିକି ନେଇଯାଇଛି ଫାଳି ଫାଳି କରିକି। ସେଟା ଅଳ୍ପ ହେଇ ଆସିଲାଣି। ତାପରେ ହେଇ ଆସିଲା ପରେ ଆମେ ଏକ ପ୍ଲେଟ୍କୁ ବାହାର କରିଦେବା। ପକେଇଛି ପକୁଡ଼ି, ଫାଷ୍ଟ ଷ୍ଟେଜ୍ ବାହାର କରିଦେଇଛି ଥାଳିକୁ। ଏଇଟା ସେକେଣ୍ଡ ଷ୍ଟେଜ୍। ଏମିତି ଥରେ ରେସିପି ପୁରା ସିମ୍ପଲରେ ବନେଇକି ଖାଆନ୍ତୁ, ବହୁତ ଇଜିଲି ହେଇଯିବ, ବେଶୀ ପରିଶ୍ରମ ବି ନାହିଁ, ଆରାମସେ ଖାଇପାରିବେ। ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ଜାଳ ରଖିବେ, କାହିଁକିନା ବେଶୀ ହାଇ ଦେବେନି, ହାଇ ଦେଲେ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ଏଇଟା ଭଲକି ହେଇଯିବ ଆଉ ଭିତର ଗୁଡ଼ା ବି ସିଝିଯିବ। ଆମର ବନିଗଲା ମସ୍ତ ମସ୍ତ ଲଙ୍କା ଛଣା ରେସିପି। ଏବେ ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ଏମିତି ଥରେ ଆପଣ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ମଜା ବି ଲାଗିବ, ବହୁତ ଜଲ୍ଦି ବି ହେଇଯିବ। ଏର ଟାଇମ୍ ବହୁତ ସର୍ଟେଜ୍ ଟାଇମ୍ରେ ଆପଣମାନେ କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍। ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ନୂଆ ନୂଆ ସାଙ୍ଗ ସହିତ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଏବେ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ ଫ୍ରେଣ୍ଡସ୍।